ନମସ୍କାର, ବୁଲେଟିନକୁ ସ୍ୱାଗତ। ଯାଜପୁରରେ ଭାଙ୍ଗିଲା ନଦୀ ବନ୍ଧ। ବୈତରଣୀର ଶାଖା ନଦୀ କାଣୀ ନଦୀରେ 50 ଫୁଟର ଘାଇ ହୋଇଛି। ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଘାଇ ହୋଇଛି। ଦଶରଥପୁର ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି। ଦଶରଥପୁରରେ କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ି ଯାଇଛି। ଦଶରଥପୁର ବ୍ଲକର ତିନୋଟି ଗାଁର 300ରୁ ଉର୍ଦ୍ଧ୍ୱ ବନ୍ୟା ପୀଡ଼ିତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଯାଜପୁରରେ ବୈତରଣୀ ନଦୀରେ ବନ୍ୟା ସ୍ଥିତି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ବି ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ବଳ ଥିବା ନଦୀ ବନ୍ଧରେ ଏବେ ଘାଇ ସୃଷ୍ଟି ହୋଇଛି। ଯାଜପୁରରେ କସ୍ବା ନିକଟରେ ଏକ ଘାଇ ସୃଷ୍ଟି ହୋଇଛି। କାଣୀ ନଦୀରେ 50 ଫୁଟର ଘାଇ ହୋଇଛି। ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଏହି ଘାଇ ହୋଇଛି, ଯାହାଫଳରେ ଗାଁ ଭିତରକୁ ପାଣି ପଶିଯାଇଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ତରଫରୁ ଖାଇବା ସହିତ ଅତ୍ୟାବଶ୍ୟକ ଜିନିଷ, ତା ସହିତ ପିଇବା ପାଣି ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଛି। ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସହିତ ଆଲୋଚନା କରୁଛନ୍ତି। ସେମାନେ କେଉଁ ପରିସ୍ଥିତିରେ ରହିଛନ୍ତି, ପ୍ରଶାସନ ତରଫରୁ କ'ଣ ସହଯୋଗ ସେମାନଙ୍କୁ ତୁରନ୍ତ ମିଳିପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ଯାଜପୁରରେ ବନ୍ୟା ସ୍ଥିତି ବିଭିନ୍ନ ସ୍ଥାନରେ ଏବଂ ଯୋଉ ଯୋଉ ଅଞ୍ଚଳରେ ଘାଇ ସୃଷ୍ଟି ହୋଇଛି ସେଠି ତ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ସ୍ଥିତି କ'ଣ ଗ୍ରାଉଣ୍ଡରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯାହା ଆମେ ଦେଖୁଛନ୍ତି ଯେଉଁ ମଲ୍ଲିକାପୁର ପଞ୍ଚାୟତ ପାଖରେ ଯେଉଁ ମୁସଲିମ ବସ୍ତି ରହିଛି, ସେଇ ସମ୍ମୁଖରେ ହିଁ ଘାଇ ଭାଙ୍ଗିଥିଲା। ସେଇ ଯେଉଁ ଯାହାଙ୍କ ଘର ଆଗରେ ଘାଇ ଭାଙ୍ଗିଛି, ସେଇ ବ୍ୟକ୍ତି ମଧ୍ୟ, ସେମାନେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ପଚାରିବା, କେମିତି ଭାଇ କ'ଣ ଘାଇ ଭାଙ୍ଗିଲା, କେମିତି?
ଆଜ୍ଞା, ରାତି 4:30ରୁ ଘାଇ ହେଲା ଆଉ ଦେଖୁ ଦେଖୁ ପୁରା ପାଣିଟା ମାଡ଼ି ଆସିଲା ଆମ ଘର ସାମ୍ନାରେ, ପୁରା ଘର ପାଖରେ ପୁରା। ଆଉ ଆମେ ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ଆଉ ଘର ପାଖରେ ଆଣ୍ଠୁ ଆଣ୍ଠୁ ପାଣି ହେଉ ଦେଖୁ ଦେଖୁ ଗାଈ ଗୋରୁ ସବୁ ଛେଳି ମେଣ୍ଢା ସବୁ ବନ୍ଧ ଉପରେ ଆମେ ରଖିଲୁ। ତାପରେ ଇଆଡ଼େ ସିଆଡ଼େ ହଉ କି ହେଇକି ପଳେଇ ଆସିଲୁ। ଆଉ ପାଣି ପ୍ରବଳ, ଆଉ ଜୋରରୁ ପାଣି ଅଛି, ଆଉ ଘର ଭିତରେ କମର ପାଣି। ଆଉ
ଏବେ ରାସ୍ତା ଯୋଉ ଗର୍ଜନ କରୁଛି ଘୋ ଘୋ, ରାସ୍ତା ଉପରେ ମଧ୍ୟ ଆମେ ସୁଅ ଦେଖୁଛୁ, ଚାଲି ହଉନି ରାସ୍ତା ଭିତରେ ପାଣି ଅତିକ୍ରମ କରି। କେମିତି ଅବସ୍ଥାରେ ଅଛନ୍ତି, ଯାତାୟାତ କେମିତି କରୁଛନ୍ତି ଲୋକ?
ନା, ଆପଣ ଆଜି ତ ବହୁତ ହଇରାଣ ହଉଛୁ। ଆଉ ପିଇବା ପାଣି ନାହିଁ, ଆଉ ଏଠି କିଛି ମିଳିନି କିଛି ଏପର୍ଯ୍ୟନ୍ତ। ଆଗରେ ସବୁ ଦଉଥିଲେ। ହଁ, ଆଗର ଗୌତମ ବାବୁ ଆମର ଦଉଥିଲେ। ଆମ ସାହି ଭିତରକୁ ଯାଉଛନ୍ତି, NDRF team ଯାଉଛି, ଆଉ ଭାରି ହଇରାଣ। ଆଉ
କେମିତି ଭାଇ କ'ଣ ବର୍ତ୍ତମାନ କିଛି ରିଲିଫ ସାମଗ୍ରୀ ପହଞ୍ଚିଲାଣି, ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ବା ଓଡ୍ରାଫ ଟିମ୍ ମାନେ କେମିତି ସଜାଗ ଅଛନ୍ତି?
ହଁ, ଜିଲ୍ଲାପାଳ ଅଛନ୍ତି, ଓଡ୍ରାଫ ଟିମ୍ ଗାଡ଼ି ରଖିକି ରହିଛନ୍ତି। ଲୋକମାନେ ଅସୁବିଧାରେ ପଡ଼ିଲେ ତାଙ୍କୁ ଉଠେଇବେ, ଇଏ କରିବେ। ଆଉ ସମସ୍ତ ଘର ଦ୍ୱାର ଛାଡ଼ିକି ଆଉ ଯେଉଁଠି ଉଚ୍ଚ ଜାଗା ସ୍ଥାନ ଅଛି ସେଇଠିକି ପଳେଇ ଆସିଛନ୍ତି। ଆଉ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ମିଳିଛି ମିଳିଛି। ଆମର ଏଇ ଲୋକାଲ ନେତା ଗୌତମ ରାୟଙ୍କ ତରଫରୁ ବିସ୍କୁଟ, ପାଣି ବୋତଲ ସବୁ ସକାଳ ଟାଇମ୍ଟା ଦିଆହେଇଛି ଏବଂ ମଧ୍ୟାହ୍ନ ଭୋଜନ ପାଇଁ BDO ଅଛନ୍ତି, ତାଙ୍କର ରୋଷେଇ କରି ଗାଧୁଆଳ ପାଇଁ ଏଇ ଯେଉଁ ହଇରାଣ ହେଉଥିବା ଲୋକଙ୍କୁ ସମସ୍ତ ଜନସାଧାରଣଙ୍କୁ ଖାଇବାକୁ ଦିଆଯିବ।
କେତେ ଲୋକ, କେତେ ପଞ୍ଚାୟତରୁ କେତେ ଲୋକ ଆଫେକ୍ଟେଡ ହେଇଛନ୍ତି, କେତେ ଗାଁ ଏମିତି ପାଣି ଘେର ଭିତରେ?
ଇଏ ଯାହା ହେଇଛି 10ରୁ 12 ପଞ୍ଚାୟତ ଆଫେକ୍ଟେଡ ହେବ। ଏବଂ ଆଉ ତ ବନ୍ୟା ଧାନ ଫାନ ସବୁ ଧୋଇଗଲା, ଲୋକେ ଧାର କର୍ଜ କରି କରିଥିଲେ, ଏକ ପ୍ରକାର ଶଙ୍ଖ ଧୋଇ ହେଇଗଲା। ଏ ଅଞ୍ଚଳ ଲୋକ ବି ବହୁତ ଦୁର୍ଦ୍ଦଶାର ଦିନ କାଟିବେ। ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଲୋକଙ୍କର ଯେମିତି ସମସ୍ୟା କି ବନ୍ୟା ଯେଉଁ ଧୋଇ ଡିକ୍ଲାର କି ଏଇ ଲୋକ ଚାଷୀମାନଙ୍କୁ କେମିତି ସାହାଯ୍ୟ କରାଯିବ ଏବଂ ଏମାନେ କେମିତି ସ୍ଥିର ରହିବେ, ଘାଇ ମାନେ ଯେତେ ପର୍ଯ୍ୟନ୍ତ ପାଣି ବନ୍ୟାର ଚାଲିଥିବ ଏବଂ ବନ୍ଧ ନ ହେଇଥିବ, ଲୋକମାନଙ୍କୁ ଟିକେ ଭଲରେ ରଖିଲେ ଖାଦ୍ୟପେୟ ଦେଇକି ଠିକ୍ ଆମେ ପାଇବୁ।
ଯେମିତି ଶୁଣୁଛନ୍ତି, ଲୋକମାନେ ପୁରା ଦୁର୍ଦ୍ଦଶା ଦିନ ଭିତରେ ବିତଉଛନ୍ତି ସମୟ। ବର୍ତ୍ତମାନ ଲୋକମାନେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ପାଣି ଭିତରେ ପଶିକି ଯାତାୟାତ କରୁଛନ୍ତି ଏବଂ ଏଭଳି ଭାବରେ ରାସ୍ତା ଗୁଡ଼ିକ ପାଣି ପ୍ରାୟ 3 ଫୁଟ ପାଣି ରାସ୍ତା ଉପରେ ବର୍ତ୍ତମାନ ଘୋ ଘୋ ହେଇକି ସୁଅ ଚାଲିଛି ଏବଂ ଘର ଗୁଡ଼ିକ ମଧ୍ୟ ପାଣି ଘେର ଭିତରେ ବୁଡ଼ିକି ରହିଛି। ଏବଂ ଯେଭଳି ଭାବରେ ଲୋକମାନେ ବାରଣ୍ଡା ତଳକୁ ଓହ୍ଲେଇ ପାରୁନାହାନ୍ତି, ଘର ଯେଭଳି ଭାବରେ ଦୃଶ୍ୟ ଆମେ ଦେଖୁଛନ୍ତି, ଘର ଗୁଡ଼ିକ ମଧ୍ୟ ପାଣି ଘେର ଭିତରେ ବୁଡ଼ିକି ରହିଛି। ଲୋକମାନେ ପୁରା ଦୟନୀୟ ଅବସ୍ଥା ଦେଇ ଗତି କରୁଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ଯାହା ଦେଖୁଛୁ, ପ୍ରଶାସନିକ ଅଧିକାରୀ, BDO, ତହସିଲଦାର ଏମାନେ ମଧ୍ୟ ଆସି ପହଞ୍ଚନ୍ତି। ଲୋକମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଇ ଦିଆଯାଉଛି, ପାଣି ବଟଲ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ରିଲିଫ ସାମଗ୍ରୀ ବର୍ତ୍ତମାନ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ଯେଭଳି ଭାବରେ ରହିଛି ଏଠି ପାଖାପାଖି ପ୍ରାୟ 7ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହେଇକି ଅଛନ୍ତି ଏବଂ ବ୍ୟାପକ ଚାଷ ଜମି ବର୍ତ୍ତମାନ କ୍ଷତି ହେଇଛି। ଚାଷ ଜମି ଗୁଡ଼ିକରେ ପାଣି ପଶିଯିବା ଫଳରେ ଧାନ ଫସଲ।
ଓକେ ସୁଜିତ, ଆପଣ ଟିକେ ନଜର ଦେଇଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ହେଉଛି ଯାଜପୁରର ସ୍ଥିତି, ଯାହା ଆମର ପ୍ରତିନିଧି ସୁଜିତ ମଲ୍ଲିକ ଦେଉଥିଲେ। ଆମ ସହିତ ଭଦ୍ରକରୁ ମଧ୍ୟ